ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's start this vlog. ତ ଆଜି ମୁଁ ବାଡ଼ିରେ ଟିକେ ବୁଲୁଥିଲି। ଆମ ବାଡ଼ିରେ ବହୁତ ସାରା ଫୁଲ ଫୁଟିଛି। ବହୁ ତାପରେ ଆମେ ଆସିକି ଟିକେ ଠାକୁର ପୂଜା ମାମା କରୁଥିଲେ, ମୁଁ ଯାଇକି ଦେଖୁଥିଲି। ତ ଟିକେ ପ୍ରଣାମ କରିକି ବି ଆସିଲି। ତାପରେ ଦିନମାନେ କ'ଣ ହେଉଛି ଦେଖନ୍ତୁ। ତ ଏଇଠି ଆମର ସକାଳୁ ସକାଳୁ ଅଙ୍କଲ ମାନେ ଆସିଯାଇଛନ୍ତି। ଆମର ଏଠି ବିଡ଼ା ପିଟା ଚାଲିଛି। ତ ଆପଣମାନେ ସମସ୍ତେ ଦେଖନ୍ତୁ, ଏଇସବୁ ଦୃଶ୍ୟ କେବଳ ଗାଁ ମାନଙ୍କରେ ହିଁ ଦେଖାଯାଇଥାଏ। ତ ଆପଣମାନଙ୍କୁ ଖୁସି ଲାଗିବ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, ଯାହାଫଳରେ ଆପଣମାନେ ସମସ୍ତେ ଜାଣିପାରିବେ। ତ ସେମାନେ ବିଡ଼ା ପିଟୁଥିଲେ, ତ ମୁଁ ଏପଟେ ଟିକେ ବୁଲିଲି। ତାପରେ ମୁଁ ଟିକେ ଯାଉଛି ଏବେ ରାସ୍ତାକୁ। ତ ଏବେ ମାନେ ଆଇସ୍କ୍ରିମ୍ ବାଲା, ମାନେ ଆଇସ୍କ୍ରିମ୍ ନେଇକି ଅଙ୍କଲ ଆସିଛନ୍ତି, ତାଙ୍କୁ ଡାକିବା। ଅଙ୍କଲ, ଅଙ୍କଲ, ଟିକେ ଆଇସ୍କ୍ରିମ୍ ଦେଇଯାଅ। ଏଠି ଆମର ଜୟ, ରିମା ଏମାନେ ସମସ୍ତେ ଖାଇବେ ଆଇସ୍କ୍ରିମ୍। ତ ଚାଲନ୍ତୁ ଅଙ୍କଲଙ୍କୁ ଡାକିବା। ଅଙ୍କଲ, ଶୁଣିଯାଅ, ଶୁଣିଯାଅ, ଅଙ୍କଲ, ଶୁଣିଯାଅ। ତାପରେ ମୁଁ ପଳେଇ ଆସିଲି। ଅଙ୍କଲ ପଳେଇଗଲେ, ଆସିଲେନି, ପରେ ଆସିବେ ବୋଧେ। ତାପରେ ଆମର ଏଇଠି ଆମର କ'ଣ ତରକାରୀ ବଗେରା ସବୁ ବନା ହେଇଥିଲା, ଆପଣମାନେ ଦେଖନ୍ତୁ। ତ ତାପରେ ଆମର ଆମ୍ବୁଲ ଶୁଖା ହେଇଥିଲା, ଆଈ ବନେଇଥିଲେ ଆମ୍ବୁଲ। ତ ତାପରେ ଏଇଠି ଆମର ପୁଣି ବିଡ଼ା ବଟା ଚାଲିଛି। ତ ଏମିତି କିଛି ଥିଲା। ତ ତାପରେ ଏଠି ଧାନ ଶୁଖା ହେଉଛି। ତ ପୁଣି ଆଉଥରେ ମୁଁ ଟିକେ ବୁଲି ଆସିଲି। ତାପରେ ଏଠି ତମ୍ବୁ ଛାତ ଉପରେ ମାନେ ଜଗୁଛନ୍ତି, ଧାନ ଢଙ୍କା ହେଉଛି। ତ ଦେଖନ୍ତୁ ଆପଣମାନେ ସମସ୍ତେ, ଚାରିଜଣ ଅଙ୍କଲ ଆସିଛନ୍ତି ଆଜି କାମ କରିବା ପାଇଁ। କେତେ ଖରାରେ ସେମାନେ କାମ କରୁଛନ୍ତି। ତ ତାପରେ ଆମର ଅଙ୍କଲ ଆସିଗଲେ। ତ ଅଙ୍କଲ ଏବେ ଆସିଲେ, ସେ ସେପଟେ ଥିଲେ, ଆଇସ୍କ୍ରିମ୍ ଦେଉଥିଲେ, ସେ ଏବେ ଆସିଲେ ଏପଟେ। ତ ତାପରେ ଏମିତି କିଛି ଥିଲା। ଆଇସ୍କ୍ରିମ୍ ଆମେ ଆଣିଲୁ, 10ଟା ଆଇସ୍କ୍ରିମ୍ ଆଣିଲୁ। ତ ସମସ୍ତେ ଖାଇବା, ବଢ଼ିଆ ବି ଲାଗୁଥିଲା। ମୋତେ ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ ଯଦି ଭଲ ଲାଗେ, ତାପରେ ଆପଣମାନେ ସମସ୍ତେ କମେଣ୍ଟ କରି କହିବେ। ତ ପୁଣି ମୁଁ ଆସିଲା ବେଳକୁ ପୁଣି ଅଙ୍କଲ ମାନେ ଏଇଠି ବିଡ଼ା ପଡ଼ୁଥିଲେ। ମୁଁ ପଚାରିଲି, ଅଙ୍କଲ, ଆପଣମାନେ କାମ କରୁଛନ୍ତି ଏତେ ଖରାରେ? ସେ କହିଲେ, କ'ଣ କରିବା, ଆଇସ୍କ୍ରିମ୍ ଖାଇବେ କି? କହିଲେ, ନାଇଁ ନାଇଁ, ଆମେ ଆଇସ୍କ୍ରିମ୍ ଖାଇବୁନି, ତ ତମେମାନେ ସମସ୍ତେ ଖାଅ, ସେମାନେ କହିଲେ। ତ ଜୟ ପୁରା ଆଜି ପୁରା ଆଇସ୍କ୍ରିମ୍ ଖାଇକି ବହୁତ ଖୁସି। ତ ଏମିତି କିଛି ଭିଡ଼ିଓଟା ଥିଲା। ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ସନ୍ଧ୍ୟାବେଳେ ଆଜି ଆମେ ଗୋଟେ ଜାଗାକୁ ଯାଇଥିଲୁ। ଆମର ଜଣେ ଦିଦି ଅଛନ୍ତି, ତାଙ୍କର ମ୍ୟାରେଜ୍ ଥିଲା, ତ ଆମେ ସମସ୍ତେ ଯାଇଥିଲୁ। ତ ବହୁତ ସୁନ୍ଦର ଡେକୋରେସନ୍ କରିଥିଲେ। ତ ଆମେ ସମସ୍ତେ ଯାଇଥିଲୁ। ଆପଣମାନେ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି, ବହୁତ ହିଁ ଖୁସି ଲାଗିବ। ତ ଏମିତି କିଛି ଡେକୋରେସନ୍ ଥିଲା, ମୁଁ ଭଲସେ ଟିକେ ଉଠେଇ ପାରିଲିନି। ଆଉ ଜୟ ବି ଯାଇଥିଲା। ମୁଁ ତ କହିଲି, ତୁ ଟିକେ ରହ। କହିଲେ, ଚା ଦିଦି, ଆଇସ୍କ୍ରିମ୍ ଖାଇବା। ମୁଁ କହିଲି, ଦିନରେ ଖାଇଥିଲୁ ପରା। କହିଲେ, ନା, ତୁ ଚା, ଆଇସ୍କ୍ରିମ୍ ଖାଇବା। ସେଇଟା ଚକରରେ ମୁଁ ଆଉ ଭିଡ଼ିଓସ୍ ଅଳ୍ପ କିଛି ବନେଇ ଦେଇଛି, ଆଉ କିଛି ବେଶୀ ବନେଇ ପାରିନି। ତ ଏମିତି କିଛି ଥିଲା। ଆପଣମାନେ ସମସ୍ତେ ଦେଖନ୍ତୁ, ଏବେ ଆମେ ଭିତରକୁ ଯାଉଛୁ। କେତେ ସୁନ୍ଦର ଡେକୋରେସନ୍ ହେଇଛି, ମାନେ ହେଇଛି। କେତେ ସୁନ୍ଦର ଚୁନି ଲାଇଟ୍ ଲାଗିଛି, ଆଉ ହ୍ୱାଇଟ୍ ଆଉ ରେଡ଼୍ର ମାନେ କେତେ ସୁନ୍ଦର ତାର ସଜା ହେଇଛି। ଆପଣମାନେ ସବୁ ଦେଖିବେ, ଖୁସି ଲାଗିବ ବହୁତ। ଫଟୋ ଗୁଡ଼ାକ ବି ବହୁତ ସୁନ୍ଦର ଦେଖାହେଉଛି। ତ ଏଇ କେତେ ସୁନ୍ଦର ସଜା ହେଇଛି, ଆପଣମାନେ ସମସ୍ତେ ଦେଖି ନିଅନ୍ତୁ। ଆପଣଙ୍କ ଭିଡ଼ିଓ ବନେଇକି ଲାଷ୍ଟକୁ ମୁଁ ବନେଇଥିଲି ଏଇଟା, ଥରେ ପଳେଇ ଯାଇଥିଲି, ପୁଣି ଆଉଥରେ ଆସିକି ବନେଇଦେଲି। ତ କେତେ ସୁନ୍ଦର ସଜା ହେଇଛି। ତାପରେ ଆମେ ଦିଦି ଆମର ସେଇଠି ଥିଲେ, ଷ୍ଟେଜ୍ ଉପରେ ଥିଲେ, ଫଟୋ ବଗେରା ଉଠଉଥିଲେ। ଯେହେତୁ ଆଜି ତାଙ୍କର ମ୍ୟାରେଜ୍, ତାଙ୍କ ପାଇଁ ଆଜି ଗୋଟେ ବଡ଼ ଦିନ। ତ ଆମେମାନେ ବି ଯାଇଥିଲୁ, ବହୁତ ଖୁସି ଲାଗିଲା।
ତ ତାପରେ ଦେଖନ୍ତୁ, ଏବେ ଦିଦି ଆମର ଷ୍ଟେଜ୍ ଉପରେ ଅଛନ୍ତି। ବହୁତ ସୁନ୍ଦର ଦେଖାଯାଉଥିଲେ ସେଦିନ। ସେ ଶାଢ଼ୀ ବହୁତ ସୁନ୍ଦର ଦେଖାଯାଉଥିଲା। ସେ ବଢ଼ିଆ ମେକଅପ୍ ବି ନେଇଥିଲେ। ଆମେମାନେ ବି ମେକଅପ୍ ରେଡ଼ି ସେଡ଼ି ହେଇକି ପୁରା ଯାଇଥିଲୁ। ତ ଜୟ ତାର ଆଇସ୍କ୍ରିମ୍ ଖାଇକି ଠିକ୍ ସେ ବସିଲା, ତାପରେ ଯାଇକି ମୁଁ ଭିଡ଼ିଓସଟା ବନାଉଛି। ସେ କେତେ ସୁନ୍ଦର ଦେଖାହେଉଛନ୍ତି। କ୍ୟାମେରା ଭାଇ ଆମର କେତେ ସୁନ୍ଦର ଫଟୋ ଉଠାଉଛନ୍ତି, ଆପଣମାନେ ସମସ୍ତେ ଦେଖନ୍ତୁ। ତ ଏବେ ସେଠି ଆମର ଖାଇବା ପାଖକୁ ଯିବା। କ'ଣ କ'ଣ ଖାଇବା ବନା ହେଇଛି ସେଟା ତ ମୁଁ ଆଉ ଦେଖେଇ ପାରିଲି ନା, ବହୁତ ଭିଡ଼ ହେଇଥିଲା। ସେ ଅଳ୍ପ ମୁଁ ଭିଡ଼ିଓ ବନେଇଦେଲି। ତ ଏମିତି କିଛି ଥିଲା ତାଙ୍କର ବାହାଘର ବେଦୀଟା, ବହୁତ ସୁନ୍ଦର ସଜା ହେଇଥିଲା। ତ ଖାଇବା ଭିତରୁ ଯେଉଁ ଗଲେ ଆମେ, ବହୁତ ଲୋକ ଆସିଥିଲେ। ସମସ୍ତେ ବହୁତ ଖୁସି ଥିଲେ ବାହାଘରରେ। ବହୁତ ମାନେ ଖୁସି ଲାଗିଲା। ଆମେମାନେ ସମସ୍ତେ ଯାଇଥିଲୁ ଦିଦିଙ୍କ ମ୍ୟାରେଜକୁ। ତ ଏବେ ଆମେ ପଳେଇ ଆସିଛୁ ଘରକୁ। ତ ଏବେ ଘରକୁ ପଳେଇ ଯିବା। ତ ବାଟରେ ଏମିତି କିଛି ଆମେ ବୁଲୁଥିଲୁ, ଆପଣମାନେ ସମସ୍ତେ ଦେଖନ୍ତୁ। ଏମିତି କିଛି ଡେକୋରେସନ୍ ଥିଲା। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରେ ବି ଭୁଲିବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଆପଣମାନେ ଖୁସିରେ ସୁସ୍ଥରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।